ଫାଷ୍ଟ ସାର୍, ଆମର ଭିଏସ୍ ସାର୍ ଫୋନ କରି କହିଲେ କି କାମଧେନୁ ଯୋଜନା ଏମିତି ସରକାରଙ୍କର ଗୋଟେ ଆଇଛି ଆଉ ତୁମେ ଆପ୍ଲାଏ କର ସୁଗମ ପୋର୍ଟାଲରେ, ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କଲି। ହଁ, ମାସେ ଖଣ୍ଡେ ପରେ ଆମର ୱାର୍କ
ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଯୋଉ ସରକାରଙ୍କର ଯୋଜନା ଥିଲା ଆପଣ କାମଧେନୁ ଯୋଜନା, ଯୋଉଟା କି କାମଧେନୁ ଯୋଜନା ମଧ୍ୟରେ ଯୋଉ ଗାଈ କିଣିକି ଆପଣ ଚାଷୀମାନେ ଡାଇରୀ ଫାର୍ମ କରିବେ, ଡାଇରୀ ସେକ୍ଟରରେ ଗୋଟେ ନୂଆ ଯୋଜନା କଲେ ଗୋଟେ ଅତ୍ୟୁକ୍ତି ହେବ ନାହିଁ। ତ ଯୋଉଟା କି ଆମର ସରକାର ତରଫରୁ କହିଲା, ଆପଣଙ୍କର ଏଇ ଯୋଉ କାମଧେନୁ ଯୋଜନା ମାଧ୍ୟମରେ ଗୋଟେ ବୈପ୍ଳବିକ ଆପଣ ପରିବର୍ତ୍ତନ ଆଣିବେ, ଯୋଉଟା କି ଦୁଗ୍ଧ ଉତ୍ପାଦନ ସହିତ ଆପଣଙ୍କର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ଏଇ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ତ ଏହା ମଧ୍ୟରେ ଯୋଉ କାମଧେନୁ ଯୋଜନା ବାବଦରେ ଆମେ ଯୋଉ ଆପଣ ଭେଟେନାରୀ ଅଫିସର ଲଲାଟେନ୍ଦୁ ସାର୍ ପାଖରେ ଆମେ ପୁଙ୍ଖାନୁପୁଙ୍ଖ ପଚାରିଥିଲୁ ଯେ କାମଧେନୁ ଯୋଜନା କଣ, କିପରି କାର୍ଯ୍ୟକାରୀ ହବ ଆଉ ଆପଣ ସବସିଡି କେତେ, ଡିଟେଲ ଆମେ ସାର୍ଙ୍କଠୁ ପଚାରିଥିଲୁ, ସେ ବି ଆମକୁ ଟିକେ କହିଥିଲେ। ତ ଏହା ପରେ ଏବେ ଲାଇଭ ସେକ୍ସନରେ ବି ଆମେ ତାଙ୍କ ସହିତ ବି ଆମେ କଥା ହେଇଛୁ, ସେଇଟା ବି ଜାଣିଥିବେ। ତ ଏଇପରି ଭାବେ ଆମେ ଗ୍ରାଉଣ୍ଡ ଜିରୋକୁ ଆମେ ଆସିଛୁ, ଯୋଉଟା କି କାମଧେନୁ ଯୋଜନା କିପରି ରୂପାନ୍ତରିତ ହେଇଛି। ତ ଆମେ ତ କହିଯାଇଥିଲୁ ସତ, କିନ୍ତୁ ମାନେ ତାଙ୍କ ମୁହଁରୁ ଶୁଣିବା, ଯିଏ ପାଇଛନ୍ତି ହିତାଧିକାରୀ, ତାଙ୍କ ମୁହଁରୁ ଆପଣଙ୍କର ଶୁଣିଲେ ହିଁ ବିଶ୍ୱାସ କରେ। କିଛି ଲୋକ ଅଛନ୍ତି ଆମ ମାନେ ବିଶ୍ୱାସ କରୁନାହାନ୍ତି ନା, ଆପଣ କହୁଛନ୍ତି ସରକାରକୁ ଆପଣ ପ୍ରମୋସନ କରୁଛନ୍ତି, କିନ୍ତୁ ଆପଣ ଠିକ ଠାକ ପାଉନାହାନ୍ତି। କିନ୍ତୁ ଯିଏ ନିଜେ ପାଇଛି ହିତାଧିକାରୀ, ତା ମୁହଁରୁ ଆମେ ଶୁଣିବା ଆକ୍ଚୁଆଲି ସେ ଯୋଉ ସରକାରଙ୍କର ଯୋଉ ସବସିଡି ଆଉ ସ୍କିମ୍ ଆଉ କୋଉଠି ଯାଇକି ଯୋଗାଯୋଗ କଲେ, ମାନେ ଗାଈ କୋଉଠୁ ଆଣିଲେ, ଡିଟେଲ ଆମେ ପୁଙ୍ଖାନୁପୁଙ୍ଖ ଏ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସଦର ବ୍ଲକର ଆପଣଙ୍କର ବର୍ଦ୍ଧନପୁର ଗାଁରେ। ତ ଆସନ୍ତୁ, ଚାଷୀ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ପ୍ରଥମେ ସିଏଲ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୁଁ ତାପସ କୁମାର ବେହେରା, ବାଲେଶ୍ୱର ଜିଲ୍ଲାର ବଡ଼କିଆ ଗ୍ରାମର ଚାଷୀ ଜଣେ।
ଯୋଉ କାମଧେନୁ ଯୋଜନା କଣ, ସେ ତାଙ୍କ ମୁହଁରୁ
ଯୋଜନା ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତ ଆମେ ଫର୍ମଟା ଯାଇକି ଆପ୍ଲାଏ କରିଥିଲୁ। ଫର୍ମ ଆପ୍ଲାଏ କଲା ପରେ ଆମର ୱାର୍କ ଅର୍ଡର ଯେତେବେଳେ ଆସିଲା, ଆମକୁ ଭିଏସ୍ଏସ୍ ସାର୍ କଣ୍ଟାକ୍ଟ କରିଥିଲେ ଯେ ତମର ୱାର୍କ ଅର୍ଡର ଆସିଗଲାଣି, ତମେ ଯିଏ ଚାହିଁବ ଯାଇକି ଗାଈ ଆଣିପାରିବ।
ନା, ଏଇଠି ଯୋଉ ଆପଣ ତ କହିଗଲେ ଆପ୍ଲାଏଟା, ତ କାମଧେନୁ ଯୋଜନା ପ୍ରଥମେ ତାର ପ୍ରୋଜେକ୍ଟ କଷ୍ଟ ଆଉ କେତେ ଯୋଉ ସରକାର ଯୋଜନା ଆପଣ ତ ନିଜେ ଜାଣିଥିବେ, ସେଇଟା ଆମ ଦର୍ଶକ ଟିକେ କହିଦିଅନ୍ତୁ।
ତାର ପ୍ରୋଜେକ୍ଟ କଷ୍ଟ ଥିଲା ଗୁହାଳ ସହ 2,30,000। ଯଦି ଆପଣ ଏସସି ଏସଟି ହଉଛନ୍ତି, ଆପଣଙ୍କୁ ସବସିଡି ମିଳିବ 1,61,000। ଆଉ ଯଦି ଜେନେରାଲ କାଟାଗୋରୀର ରହୁଛନ୍ତି, ଆପଣଙ୍କୁ ମିଳିବ 1,38,000।
ମାନେ ଯୋଉଟା କି ସେ କହିଲେ ସବସିଡି ବଗେରା ତାର କେତେ ତା ପ୍ରୋଜେକ୍ଟ। ଏବେ ନା ପଚାରିବା, ଯୋଉ କାମଧେନୁ ଯୋଜନାର ଆପଣ ଆପ୍ଲାଏ ସେ କିପରି କଲେ ଆଉ କୋଉଠି ଆପ୍ଲାଏ କଲେ ସେ ଆମକୁ।
ଆମେ ଗୋ ସୁଗମ ପୋର୍ଟାଲରେ ଯାଇକି ଆମର ଏଠି ସବୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲୁ ଅନଲାଇନ।
ଜନସେବା କେନ୍ଦ୍ରରେ?
ଆଜ୍ଞା।
ଆଚ୍ଛା, ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ, ଏଟା ହଉଛି ଆପଣ କେତେ ଦିନରେ ଆପଣଙ୍କର ଆସିଲା ଆପଣଙ୍କ ଲେଟର?
ଆମକୁ ଆସିଥିଲା 15-20 ଦିନ ଭିତରେ ଆସିଥିଲା, ମାନେ ୱାର୍କ ଅର୍ଡର।
ମାନେ ଆପ୍ଲାଏ କଲା ପରେ ଆପଣ ଯୋଉ ଭିଏସ୍ ତରଫରୁ ଆପଣଙ୍କୁ କିଛି କଣ୍ଟାକ୍ଟ ଆସିଥିଲେ ନା ଆପଣ ଯାଇକି ଡାଇରେକ୍ଟ ଆପଣ ଯାଇ?
ନାଇଁ, ସେଠୁ ଇନଫର୍ମ ଆସିଲା ଯେ ଆପଣଙ୍କର ୱାର୍କ ଅର୍ଡର ଆସିଯାଇଛି, ଯୋଉମାନେ ଯାଇ ଇଚ୍ଛା କରୁଛନ୍ତି ସେମାନେ ଯାଇକି ଆମ କତିରୁ ଡିଟେଲ୍ସ ବୁଝିକି ଯାଇକି ଗାଈ ଆଣିପାରିବେ।
ଏଇଠି ଦର୍ଶକ ବନ୍ଧୁ, ଆପଣ ଯୋଉ ବାର ବାର ଆମକୁ ମାନେ କଣ୍ଟାକ୍ଟ ଫୋନ କରୁଛନ୍ତି ଯେ ଆମେ କାମଧେନୁ ଯୋଜନା କଣ, ଆମକୁ ଆମେ କାହାକୁ କୋଉଠି ଯୋଗାଯୋଗ କରିବୁ, ଆପଣ ଯେ ଭାଇ ଯେ କହିଲେ ଯେ ଆପଣ ଗୋ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ କିମ୍ବା ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣଙ୍କର ଯିଏ ଭିଏସ୍ ଅଛନ୍ତି, ଆପଣଙ୍କ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଯିଏ ଅଛନ୍ତି ନିରୀକ୍ଷକ କେନ୍ଦ୍ର, ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ। ଆପଣଙ୍କର ପ୍ରୋସେସରେ ସିଏ ଆପଣଙ୍କୁ ଯାଇ ଦେଖା କରିବେ ଆଉ ଗୁହାଟ ଲେଟର ଆସିବ, ତାପରେ ଯାଇକି କିଣିବେ।
ତ ଭିଏସ୍ଏସ୍ ସାର୍ ଆମକୁ ଆକ୍ଚୁଆଲି ବହୁତ ହେଲ୍ପ କରିଥିଲେ ଗାଈ ଆଣିବାର। ଆଉ ତ ଆମେ ସେଠିକି ଆନ୍ଧ୍ରର ଗଲା ପରେ ଆମେ ବି ସେଠି ତ ଆନ୍ଧ୍ରର ସେମିତି କିଛି ଜାଣିନଥିଲୁ।
ଫୋନ କରିବାର କେତେ ଦିନ ପରେ ଆପଣ ଗାଈ ଆପଣ ଆଣିଲେ?
ସାର୍ କହିବାର ଆମେ 4-5 ଦିନ ଭିତରେ ଯାଇକି ନେଇ ଆସିଥିଲୁ।
4-5 ଦିନ?
ଆଜ୍ଞା।
4-5 ଦିନ। ଆପଣ କୋଉଠି ଆଣିଲେ ଗାଈ?
ଆନ୍ଧ୍ରପ୍ରଦେଶରୁ ଆଣିଥିଲୁ, ଏଇ ଦିଟା ଗାଈ ଆଣିଥିଲୁ।
ହଁ, ଦିଟା ଗାଈ ଆପଣ କେତେ ଆପଣ କହିଲା?
1,60,000।
1,60,000, ମାନେ 1,60,000 ଆପଣ ଜାଣିଲେ, 1,60,000 ଆପଣ ଗାଈ ଆପଣ ଆଣିଛନ୍ତି ଆନ୍ଧ୍ରପ୍ରଦେଶ। ଏବେ ପଚାରିବା, ଯୋଉ ଆନ୍ଧ୍ରପ୍ରଦେଶ ଗାଈ ଆଣିଲେ, ଗାଈ ଆଣିବାର କେତେ ଦିନ ପରେ ଯେ ଆପଣଙ୍କର ଏଇ ଯୋଉ ଯାହାର ଯୋଜନାରେ ଆପଣ ଟଙ୍କା ସେ ପାଇଲେ, ସବସିଡି ଟଙ୍କା, ସେ ଆପଣ କହିବେ।
ତ ସାର୍ ତ ଆମକୁ କହିଥିଲେ ମାସେ ଭିତରେ ପଳେଇ ଆସିବ ବୋଲି, କିନ୍ତୁ 15-20 ଦିନ ଭିତରେ ପଳେଇ ଆସୁଛି।
ଦେଖନ୍ତୁ, ମାନେ ଗଭର୍ଣ୍ଣମେଣ୍ଟର ଦେଖନ୍ତୁ କେତେ ତାର ପ୍ରୋସିଜର ଦେଖନ୍ତୁ। ଆପଣଙ୍କ ମାସେ କହିଲେ, କିନ୍ତୁ 15 ଦିନ ଆଡଭାନ୍ସ ଆପଣ ପଇସା ପାଇଗଲା। ଆପଣ ଜାଣିଥିବେ, କୁବୋଟାରେ ଆମେ ଯୋଉ ଗୋଟେ ଭିଡ଼ିଓ ପକେଇଥିଲୁ ଯେ 80% ସବସିଡି, ଆପଣ ସେ ଭିଡ଼ିଓ ଆପଣ ଦେଖନ୍ତୁ ଯେ ଯୋଉଟା କି 80% ଆପଣଙ୍କର ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର ଟଙ୍କା ଦେଇଦେଉଛି। ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯୋଜନା କରୁଛି, କିନ୍ତୁ କିଛିଟା ଆପଣଙ୍କର ଏଠି କହିବେ ଆପଣ ବିରୋଧୀ ବାହାରିବେ, ସେଟା ନିଶ୍ଚିତ। ତେଣୁ ସେଇ ଅନୁସାରେ ଯୋଉମାନେ ହିତାଧିକାରୀ, ସେମାନେ ତାଙ୍କ ମୁହଁରେ ଆପଣ ଶୁଣନ୍ତୁ ନିଜେ ସେ କଣ କହିଲେ, ଏଟା ମୁଁ କହୁନି।
ତ ଆମେ ତ ଆହୁରି ଜାଣିପାରିଲୁନି, କିନ୍ତୁ ଯୋଉମାନେ ଗାଈ ଆଣିବା ନାଗି ଇଚ୍ଛା କରୁଛନ୍ତି, ସେମାନେ ଆହୁରି ଯଦି ଲେଡିଜ କୋଟାରେ ପକେଇ ପାରିବେ, ସେମାନେ ଅଧିକା ବେନିଫିଟ ପାଇବେ, ଯୋଉଟା କି 1,61,000। ଆମେ ଫାର୍ଷ୍ଟ ଟାଇମ କରିଥିଲୁ, ଆମେ ତ ଜାଣିପାରିଲେନି। ଆମେ ଆମ ଜେଣ୍ଟସ କୋଟାରେ ପକେଇଲୁ ବୋଲି 1,38,000 ଆସିଲୁ। କିନ୍ତୁ ସରକାର ସେଟା ରହିଛି ଆମର SC ST ବା କିମ୍ବା ଲେଡିଜ କୋଟାରେ ସେଟା ଆପଣଙ୍କୁ ମିଳିବ 1,61,000।
1,61,000।
ଆଜ୍ଞା, ସେଟା ଆମେ ଭୁଲ ହେଇଛି ସେଟା। ଯିଏ ନେକ୍ସଟ ଟାଇମ ଯୋଉ ଚାଷୀ ଭାଇ ଚାହିଁବା ନାଇଁ, ଚାହୁଁଛନ୍ତି ଆଣିବା ନାଗି, ସେମାନେ ଚାହିଁଲେ ଲେଡିଜ କୋଟାରେ ଆଣିପାରିବେ, ଅଧିକା ବେନିଫିଟ ପାଇବେ।
ମାନେ ଜେଣ୍ଟସ ର ଟିକେ କମ ଆଉ ଲେଡିଜ ରେ ହଉଛି ଆପଣଙ୍କର ଅଧିକ, ଯୋଉଟା କି ଆପଣଙ୍କର ଲେଡିଜ SC ST ଆପଣଙ୍କର ସେ ଅଧିକ। ଏଠି ଆପଣ ଯୋଉ ଆଣିଲେ, ତାର ଯୋଉ ଦେଲେ କଣ, ଯୋଉ ପେମେଣ୍ଟ ଟା କଲେ, କୋଉ ମାଧ୍ୟମରେ ପେମେଣ୍ଟ ଟା କଲେ?
ଅନଲାଇନ।
ଅନଲାଇନ?
ଆଜ୍ଞା, ଅନଲାଇନ ପେମେଣ୍ଟ ନ କଲେ ଆମେ ପଇସା ବ୍ୟାକ୍ କେମିତି ପାଇବୁ?
ଆଚ୍ଛା, ଅଫଲାଇନ ଏଟା ହବନି?
ନା, ଅନଲାଇନ ପେମେଣ୍ଟର ରିସିପ୍ଟଟା ଆଉ ସାରଙ୍କୁ ଡିପୋଜିଟ କରିବାକୁ ପଡିବ ପେମେଣ୍ଟ।
ଏଠି ଗୋଟେ ପ୍ରଶ୍ନ ଗୋଟେ ଅଛି ଯେ ଅନଲାଇନ କି ଅଫଲାଇନ ଆପଣଙ୍କର ପ୍ରଶ୍ନ ଉଠୁଛି, ଏଇଟା ଆପଣ କ୍ଲିୟର ଆପଣ ହେଇଗଲେ।
ଆଜ୍ଞା।
ଆଚ୍ଛା, ତ ଏବେ ଆସନ୍ତୁ, ଯୋଉ ଯୋଜନା ବାବଦରେ ଯଦି କହିଲେ, ଏବେ ଆସନ୍ତୁ ଯୋଉ ଗାଈ ଯେ ଆପଣ ଏଠି କିଣୁଛନ୍ତି, ଆମେ ସେ ଗାଈ ବାବଦରେ ଟିକେ କଥା ହେବା, କେତେ କଣ କ୍ଷୀର ଦଉଛନ୍ତି। ତା ସହିତ ଯୋଉ ଆପଣ ଯୋଜନାର ଗାଈ ଆଣିଲେ, କିନ୍ତୁ ତାକୁ ଲାଳନ ପାଳନ କରିବେ, ସେଇଟା ହଉଛି ମେନ୍ ଜିନିଷ। ତ ତାଙ୍କର ଏକ୍ସପିରିଏନ୍ସ ଅଛି, ଆସନ୍ତୁ ଆମେ କଥା ହେବା। ସବୁ ଦେଖନ୍ତୁ, ଇଏ ବର୍ତ୍ତମାନ ଏଇ ଦୁଇଟା ଆପଣ ଗାଈ ଆପଣ ଆଣିଛନ୍ତି, ଇଏ ହଉଛି କୋଉ ଜାତିର ସେ ଗାଈ ଆଣିଛନ୍ତି, ପ୍ରଥମେ ଆମେ ପଚାରିବା।
ଏଟା ଆପଣଙ୍କର ଆସିଯିବ ଜର୍ସି ଆଉ ହାଲକା ହଲିଷ୍ଟିନ ପରସେଣ୍ଟେଜ ରହୁଛି।
ହଁ, ଆଉ Pure jersey.
ସେଟା ପିଓର ଜର୍ସି। ଆଜ୍ଞା।
ମାନେ ଜର୍ସି ଆଉ ପିଓର ଆଉ
ଏଟା ଯେତେବେଳେ ନୂଆ ଆଣିଥିଲୁ, ଏଟା ସିଏ ଆମର 9 ମାସର ଗାଭିନୀ ଥିଲା। ସେଟା ଏବେ 7 ମାସ 8 ମାସ ପାଖାପାଖି ହବ। ତ ଏଇଟା ଆଣିବାର ଆମର 10 ଦିନ ଭିତରେ ଡେଲିଭରି ଆର ହେଇଯାଇଥିଲା।
ଆଚ୍ଛା ଆଚ୍ଛା
ତ ବର୍ତ୍ତମାନ ଡେଲିଭରିର ଆପଣଙ୍କୁ ଆସିଯିବ 15-20 ଦିନ ହେଇଗଲାଣି। ତ ଇଏ 10ରୁ 12 ଲିଟର ଭିତରେ କ୍ଷୀର ଦଉଛି ଆଉ। ଆଜ୍ଞା।
10ରୁ 12 ଲିଟର ବର୍ତ୍ତମାନ ସେ କ୍ଷୀର ରହୁଛି। ଆପଣ ଜାଣିଥିବେ, କେବଳ ଆପଣଙ୍କର ଜର୍ସି ପ୍ରଜାତିର ଆପଣଙ୍କର ଇଏ ଗାଈ କିଣିବା ପାଇଁ ସରକାର ପ୍ରୋତ୍ସାହନ ଦଉଛନ୍ତି। ଆଉ ସେଟା ସେ ଦେଇନାହିଁ ବୋଧେ?
ନା, ସେଟା 7 ମାସ ବର୍ତ୍ତମାନ ଅଛି, ହେଇନି, ଟାଇମ ହେଇନି ତାର।
ଏଠି ଆମ ଚାଷୀ ଭାଇ ମାନଙ୍କୁ ଟିକେ କୁହନ୍ତୁ ତ, ଏଇ ଯୋଜନା ତ ନେଇ ଆସିବେ, ଗାଈ ଆଣିବେ ତ ନା, କିପରି ତାର ଲାଳନ ପାଳନ ବାବଦରେ ଆପଣ ଯୋଉ ଥିବ ଏକ୍ସପିରିଏନ୍ସ ଥିବ, ଆମ ଦର୍ଶକ ଟିକେ ଆପଣ ଏକ୍ସପିରିଏନ୍ସ ସେୟାର କରନ୍ତୁ।
ମୋ ଏକ୍ସପିରିଏନ୍ସ ହିସାବରେ ମୁଁ କହିବି, ଗାଈ ଏବେ ଆଣିବା ପୂର୍ବରୁ ଆଗେ ଘାସ ଚାଷଟା ଇମ୍ପୋର୍ଟାଣ୍ଟ। ଘାସଟା ଗାଈ ମାନଙ୍କୁ ନିହାତି ଦରକାର। ଘାସ ନଦେଲେ ଆପଣ ବେନିଫିଟ ପାଇପାରିବେନି।
ଆପଣ ଚାଷ କରୁଛନ୍ତି ଘାସ ଚାଷ?
ଆଜ୍ଞା।
ମାନେ କେତେ?
ମୁଁ ତ ଅଳ୍ପ କରିଛି। ନିହାତି ବେଶୀ ଧରଣର ଘାସ ଚାଷ କରିବାକୁ ପଡିବ।
ନେପିୟର ଘାସ କରୁଛନ୍ତି?
ଆଜ୍ଞା।
ନିହାତି ଆପଣଙ୍କର ଯଦି ଖାଦ୍ୟ ଆପଣ ନାହିଁ, ଖାଲି ଆପଣ ଗାଈ ଆଣି କିଣିକି ଆପଣଙ୍କ ହୀନସ୍ତା ହେବା କଥା କିଛି ସେ ମାନେ ଗାଈ ମାନେ ଭୋକରେ ମରୁଥିବେ, କିନ୍ତୁ ଆପଣ ଗାଈ ଆଣିକି ରଖିଥିବେ, କିଛି ନାହିଁ।
ବେନିଫିଟ ଟା ଆପଣଙ୍କୁ ଘାସରୁ ଅଧିକା ମିଳିବ। ଯେଗୁଡ଼ା ଆମର ଯୋଉ ଦାନା, ଅଲଗା ଅନ୍ୟାନ୍ୟ ଖାଦ୍ୟର ଯୋଉ କଷ୍ଟିଂ ଟା, ସେଟା ବଢିଯାଉଛି। ତ ଆପଣ ଘାସ ଦେଇପାରିଲେ ଗାଈ ସ୍ୱାସ୍ଥ୍ୟ ପାଇଁ ଭଲ, ତ ଆପଣ ବି ଲାଭବାନ ଅଧିକା ହେଇପାରିବେ।
ତ ଦର୍ଶକ ବନ୍ଧୁ ଦେଖିଲେ ତ, ଚାଷୀ ଭାଇ ଆମକୁ କାମଧେନୁ ଯୋଜନା ବାବଦରେ ସେ କହିଲେ, ଆପଣଙ୍କର କିପରି କାମଧେନୁ ଯୋଜନା ଆପ୍ଲାଏ କଲେ ଆଉ କାମଧେନୁ ଯୋଜନା କଣ, ତା ସବସିଡି ବଗେରା ଡିଟେଲ ଆମକୁ ସେ କହିଲେ। ନିଜେ ସେ ହଉଛି ହିତାଧିକାରୀ ପାଇଛନ୍ତି। ଆଉ ତା ସହିତ ଯୋଉ ଗାଈ ଆଣିଲେ ତା ବାବଦରେ ବି କହିଲେ, ସେ କିପରି ଲାଳନ ପାଳନ କରୁଛନ୍ତି, କେତେ ଲିଟର ଆପଣ କ୍ଷୀର ଦଉଛନ୍ତି, ସେ ବି ନିଜେ କହିଲେ। ଏବେ ଆସନ୍ତୁ, ଆଉ ଜଣେ ଯୋଉ ହିତାଧିକାରୀ ପାଇଛନ୍ତି ସେ କାମଧେନୁ ଯୋଜନାରେ, ତାଙ୍କ ମୁହଁରେ ଆମେ ଶୁଣିବା ଆଉ ସେ ବି ଆହୁରି କିଛି ତାଙ୍କ ମୁହଁରେ ଆମେ ପଚାରିବା ପ୍ରଶ୍ନ ଅଛି। ଏବେ ଆସନ୍ତୁ, ଯୋଉ କହୁଥିଲି ଆଉ ଜଣେ ହିତାଧିକାରୀ ଯୋଉ କାମଧେନୁ ଯୋଜନାରେ ସେ ପାଇଛନ୍ତି। ଭାଇ, ପ୍ରଥମେ ଆମ ଶିବ ଫାର୍ମ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦିଅନ୍ତୁ।
ପରିଚୟ ଜଗାନନ୍ଦ ବାରିକ ମୋ ନାଁ, ସଦର ବ୍ଲକ ବାଲେଶ୍ୱର ଆମର, ଏଟା ଟିକରାପଡା ଗାଁ।
ଆଚ୍ଛା, କାମଧେନୁ ଯୋଜନାରେ ସେ ବି ପାଇଛନ୍ତି, ଏବେ ତାଙ୍କୁ ପଚାରିବା। ଆପଣ କଣ ଏଇ କାମଧେନୁ ଯୋଜନା ଆପଣ ପାଇଛନ୍ତି?
କାମଧେନୁ ଯୋଜନାରେ ପାଇଛି ମାନେ ସରକାରଙ୍କ କାମଧେନୁ ଯୋଜନା ଯୋଉ କରିଛନ୍ତି।
ଆଚ୍ଛା, ତ ସେ ଉପରେ ଆମ ଦର୍ଶକମାନଙ୍କୁ କାମଧେନୁ ଯୋଜନା ବାବଦରେ ଆପଣ କୁହନ୍ତୁ।
ଏ ସରକାର ଯୋଉ କାମଧେନୁ ଯୋଜନାଟା କରିଛନ୍ତି, ଷ୍ଟେପ ନେଇଛନ୍ତି, ଦେଶର ଗାଈ ସଂଖ୍ୟା କମିଗଲା, କ୍ଷୀର ଉତ୍ପାଦନ ବୃଦ୍ଧି ହେଲାନି, ସେଥିପାଇଁ ଏଟା କରିଛନ୍ତି ଷ୍ଟ୍ରିକ୍ଟଲି ଆଉଟ ଅଫ ଷ୍ଟେଟ ଗାଈ ଆଣିବା ପାଇଁ। ଷ୍ଟେଟ ବାହାରୁ ଗାଈଟା ଆସିଲେ ଆମ ଷ୍ଟେଟର ଗାଈ ସଂଖ୍ୟା ବଢିବ କି ଦୁଧ ଉତ୍ପାଦନ ବଢିବ। ତେଣୁ ସରକାରଙ୍କ ସେଇ ଯୋଜନାଟାକୁ ମୁଁ ସ୍ୱାଗତ କରିବି। ଆଉ ଫାଷ୍ଟ ସାର୍ ଆମର ଭିଏସ୍ ସାର୍ ଫୋନ କରି କହିଲେ, ସାର୍ଙ୍କ ହାତରେ ମୁଁ ଆମର ଗାଈ ଥିଲା, ଯୋଉ ସେ ଅଛନ୍ତି, ଯାଇଛନ୍ତି ବି ଚରିବା ପାଇଁ ଦି ତିନିଟା ଗାଈ। ଆଉ ସାର୍ କହିଲେ କି କାମଧେନୁ ଯୋଜନା ଏମିତି ସରକାରଙ୍କର ଗୋଟେ ଆଇଛି, ଆଉ ତୁମେ ଆପ୍ଲାଏ କର ଆଉ ଗାଈ ଦିଟା ଆଣ। ଆଉ ମୁଁ ଯାଇକି ସାର୍ଙ୍କୁ ଦେଖା କଲି। ଦେଖା କଲେ କଣ କଣ ଦରକାର, ସେଇ ଗୋ ସୁଗମ ପୋର୍ଟାଲରେ, ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କଲି। ଆପ୍ଲାଏ କରିବା 10 ଦିନ, ହଁ, ମାସେ ଖଣ୍ଡେ ପରେ ଆମର ୱାର୍କ ଅର୍ଡର ଆସିଲା। ୱାର୍କ ଅର୍ଡର ଭୁବନେଶ୍ୱରର ଗୋଟେ ହେଇଥିଲା ଆମର ଯୋଉ ମତ୍ସ୍ୟ ପ୍ରାଣୀ ସମାବେଶ, ଓଡ଼ିଶାର ମୋ ନାଁ 1 ନମ୍ବର ଥିଲା, ଫାଷ୍ଟ ହିତାଧିକାରୀ ମୁଁ ଏଇ କାମଧେନୁ ଯୋଜନାର। ଆଉ ସେଠି ଯାଇଥିଲି, ସେଠି ଆମର ଯୋଉ କୃଷି ମନ୍ତ୍ରୀ ସେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥିଲେ ମତେ ୱାର୍କ ଅର୍ଡରଟା। ଆଉ ଦେଲା ପରେ ସାର୍ଙ୍କୁ ଆସିକି ଦେଖା କଲି। ଦେଖା କଲା ପରେ ସାର୍ କହିଲେ ଯେ ଯାଅ ଗାଈ କିଣ।
ସାର୍ ଗୋଟେ ଦେଲେ, ଲେଖିକି ଦେଲେ ଆମକୁ ଗୋଟେ ଯେ ଗାଈ ଆଣିବା ପାଇଁ ପରମିଟ ଗୋଟେ ଦେବେ। ପରମିଟ ଦେଲା ପରେ ତମେ ଗାଈ ଆଣିବ, ନହେଲେ ବାଟରେ କିଏ ଧରିବ, କଣ କରିବ। ଆଉ ପରମିଟ ଦେଲେ, ପରମିଟ ଦେଲା ପରେ ମୁଁ ପାଞ୍ଚ ଜଣ, ଆଉ ପାଞ୍ଚ ଜଣଙ୍କ ୱାର୍କ ଅର୍ଡର ବାହାର କରିକି ତାଙ୍କୁ ନେଇକି ଯୋଗାଯୋଗ କରିକି ଯାଇ ଆନ୍ଧ୍ର ଗଲି। ଆନ୍ଧ୍ର ଯାଇକି ସେଠି ଗାଈ କିଣିକି ନେଇକି ଆସିଲା ପରେ ଆଉ ସବୁ ଡାଟା ସେଠି ଅନଲାଇନ ଟ୍ରାଞ୍ଜାକ୍ସନ ହେଲା ଆମର। ଅନଲାଇନ ଟ୍ରାଞ୍ଜାକ୍ସନ କରିକି ତାପରେ ସେଠି ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ଗାଈଟା ଆନ୍ଧ୍ର।
ଅଫଲାଇନ କେହି ଜାଣିପାରିବେନି?
ଅଫଲାଇନ ର ପଇସା ଦିଆ ଦେଲେ ସେଟା ଏଠି କିଛି ପ୍ରମାଣ ରହିବନି ନା। ଆପଣ ଅନଲାଇନ ରେ ଫୋନ ପେ ହଉ କି ଗୁଗୁଲ ପେ ହଉ, ଏଇ ମାଧ୍ୟମରେ NEFT ବି କରିପାରିବେ। ସେଇ ଡାଟାଟା ଆଣିକି ଦେଲେ ଏଠି ସାର୍ ବିଲ୍ ସାଙ୍କସନ କରିବେ। ଆଉ ଗାଈଟା ଫାଷ୍ଟଲି ଆନ୍ଧ୍ର ଲୋକର ହେଇଥିବା ଦରକାର।
ଆଚ୍ଛା ଆଚ୍ଛା
ସେଠି ଜିଓ ଟ୍ୟାଗିଂ ଫଟୋ ଉଠିବ। ଏଇ ଯେ ଟ୍ୟାଗିଂ ଟା ହେଇଛି, ଆଗେ ଟ୍ୟାଗିଂ ହବ। ସେ ଟ୍ୟାଗ ନମ୍ବର ଟା ଆନ୍ଧ୍ର ଲୋକର ରେଜିଷ୍ଟ୍ରେସନ ହେଇଥିବ ତା ଆଧାର କାର୍ଡ ସହ। ବହୁତ କିଛି ଅଛି ଆ ଭିତରେ। ପୁରା ସିଓର ହେଇକି ସେଠୁ ନ ଆସିଲେ ଗାଈ ପଇସା ଆପଣ ପାଇବେ।
ଧରି ସେଠୁ ଜାଣିବେ କିପରି ଯେ ଯୋଉ ଆପଣ ବାହିରୁ ଆପଣ ଗାଈ ଆଣିଲେ ବୋଲି?
ଆଣିଲେ ବୋଲି।
ହଁ, ସେଇଟା
ଜିଓ ଟ୍ୟାଗିଂ କ୍ୟାମେରାରେ ଫଟୋ ଉଠିବ ସେଠି। ଆନ୍ଧ୍ରର ଗାଈ କିଣା ହବ, ସେଠି ସିଷ୍ଟମ ଅଛି, ହାଟ ବି ଅଛି, ଗାଁରୁ ବି ଆପଣ କିଣି ପାରିବେ। କିଣିଲେ ସେଠି ଭିଏସ୍ ଙ୍କ ସାଥିରେ କଣ୍ଟାକ୍ଟ କରିବେ ଆପଣ। ସେଠିକା ଭିଏସ୍ ସାର୍ ଆସିବେ, ଆସିଲା ପରେ ଗାଈ ରେଜିଷ୍ଟ୍ରେସନ କରିବେ। ଆନ୍ଧ୍ର ଲୋକ ନାଁର ଗାଈଟା ରେଜିଷ୍ଟ୍ରେସନ ହବ। ଯଦି ନଥିବ ରେଜିଷ୍ଟ୍ରେସନ, ତା ନାଁର ରେଜିଷ୍ଟ୍ରେସନ ହବ। ହେଇସାରିଲା ପରେ ସେଠି ଜିଓ ଟ୍ୟାଗିଂ ଫଟୋ ଉଠିବ ପୁରା ଜାଗା ନାଁ ସହ। ତାପରେ ଆପଣ ପଇସା ସେଠି ଅନଲାଇନ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଗାଈ ନେଇକି ଆସିବେ। ଆସିଲା ପରେ ଏଠି ଉପଯୁକ୍ତ ଡକୁମେଣ୍ଟ ସାର୍ ଯାହା ଯାହା କହିବେ, ଫାଷ୍ଟଲି ଅନଲାଇନ ଟ୍ରାଞ୍ଜାକ୍ସନ ହେଇଥିବା ଦରକାର, ତାର ପ୍ରମାଣ। ଆଉ ଗାଈଟା ଆନ୍ଧ୍ର ଲୋକର ହେଇଥିବା ଦରକାର, ତାର ଯୋଉ ଆଧାର କାର୍ଡ, ଗାଈର ଯୋଉ କାନର ଆଧାର କାର୍ଡ ଲାଗିଛି, ସେଇ ଦିଟା ହେଇଥିବା ଦରକାର। ସେଇ ଦିଟା ହେଲେ ଆପଣ ପଇସା ପାଇବେ, କେହି ଅଟେଇ ପାରିବେନି ଆପଣ।
ଆପଣ ବୁଝିଲେ ତ? ପୁରା କ୍ଲିୟର ଆପଣ କରିଦେଲେ ଯେ ୟାର ଲାଗିଛି ନା ୟାର?
ହଁ, ଏଇଟା ପରା ହେଇ ଲାଗିଛି ଆଧାର କାର୍ଡ, ଏଇ ନମ୍ବର ତାର ବି ଲାଗିଛି।
ଆଚ୍ଛା, ତ ଦର୍ଶକ ବନ୍ଧୁ, ତ ଦେଖିଲେ ତ ଭାଇ ତ ପ୍ରଥମ ତ ଆପଣ କହିଗଲେ, ଯୋଜନା ଭାବରେ କହିଲେ, ସେ ଭାଇ ବି ନିଜେ ଯୋଉ ସେକେଣ୍ଡ ହିତାଧିକାରୀ ଆପଣ ନିଜେ ବି କହିଲେ। ଆଉ ଅଧିକ କିଛି ଆମେ ନ ପଚାରିକି ଏବେ ତାଙ୍କୁ ପଚାରିବା, ଯୋଉ ସେ ଏଇ ଯୋଉ ଗାଈ ଆପଣ ବର୍ତ୍ତମାନ ଇଏ କେତେ ଲିଟର ଆପଣ କ୍ଷୀର ଦଉଛି ଆଉ କେତେଟା ଗାଈ ଆପଣ?
ଏଇ ଗାଈଟା 12 ଲିଟର କ୍ଷୀର ଦଉଛି। ଟିକେ କମି, ତା ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ନାହିଁ। ତାର ୟୁଟ୍ରେସ୍ ଇନଫେକ୍ସନ ହେଇଥିଲା, ହେଇସାରିଲା ପରେ ପୁରା ଗାଈ ତଳି ଧରି ହେଇଗଲା। ଯାହା ହଉ, ଏବେ ସାର୍ ନରେଶ ସାରଙ୍କୁ ଯୋଗାଯୋଗ କରିକି ଟିକେ ଆମର ଆସିଛି। ଆଜି ସକାଳୁ 7 କିଲୋ କ୍ଷୀର ଦେଇଛି। ଆଉ ସେ ଗାଈଟା ବି ଦଉଛି 11 କିଲୋ ପାଖାପାଖି ଦଉଛି।
ଏଠିକାର ଯୋଉ ଭିଏସ୍ ଆପଣଙ୍କୁ ସପୋର୍ଟ ଆପଣ କରୁଛନ୍ତି ଆପଣ?
ବହୁତ ସପୋର୍ଟ କରନ୍ତି ସାର୍ ଆମର, ବହୁତ କୋଅପରେଟିଭ।
ଆଚ୍ଛା, ନିହାତି ମାନେ ଯଦି ଜଣେ ଭିଏସ୍ ଯଦି ଆପଣଙ୍କର ଯଦି ଆପଣ ହଁ, ଯଦି ସପୋର୍ଟ ନ ଦବ, କେହି କିଛି ହେଇପାରିବନି।
ସାର୍
ସେଇ ଅନୁସାରେ ଆପଣ ଯୋଉ ମୁଁ ପ୍ରଥମଥର ଆପଣ କହୁଛି, ଆପଣ ଭିଏସ୍ ପାଖକୁ ଯାଆନ୍ତୁ। ଆପଣଙ୍କର ସେମାନେ ପ୍ରାୟ ଗଭର୍ଣ୍ଣମେଣ୍ଟର ପ୍ରାୟ 20% କିଏ ସପୋର୍ଟ ନ କରେ, କିନ୍ତୁ ଆପଣଙ୍କର 80% ପ୍ରାୟ ସପୋର୍ଟ କରୁଛନ୍ତି, ଆମେ ଯାହା ରିପୋର୍ଟ ନଉଛୁ। ତ ଆଚ୍ଛା, ଏଇ ଯୋଉ ଏବେ ଆସିବା, ଯୋଉ ଇଏଟା କହିଲେ ଆପଣ 10-12 ଲିଟର କ୍ଷୀର ହଉଛନ୍ତି, ମେନ୍ ହଉଛି ଏବେ ଆସିବା ଗାଈର ଆପଣ ଲାଳନ ପାଳନ ଉପରେ ଆମେ ଆସିବା।
ଲାଳନ ପାଳନ ଉପରେ କହିବାକୁ ଗଲେ ମେନ୍ ହଉଛି ଘାସ ଚାଷ। ଆପଣ ଘାସ ଚାଷଟା କଲେ ଦାନା କଷ୍ଟଟା ଆପଣଙ୍କର କମିଯିବ। ଗାଈ ସବୁଜ ଜିନିଷରେ ଯାହା ଅଛି ଦାନାରେ ବି ନାହିଁ। କମ୍ପାନୀ କଣ ମିଶେଇକି ଦଉଛି, କଣ କହୁଛି କରୁଛି, ଆମେ କଣ ଦେଖୁଛେ କି? ଆମେ ଦେଖୁନେ। ଆମେ 30 ଟଙ୍କା ଦେଲେ, ଦାନା କିଣି ଆଣିଲେ, ଗାଈକୁ ଖୁଆଇ ଦେଲେ। ତା ଭିତରେ କମ୍ପାନୀ କ୍ଷୀର ବଢିବା ପାଇଁ ଷ୍ଟେରଏଡ ମିଶେଇଲା। ଷ୍ଟେରଏଡ ମିଶେଇଲା ପରେ କଣ ହଉଛି? ଗାଈର ଗର୍ଭ ପ୍ରୋବ୍ଲେମ ହଉଛି। ଯାହା ଥରେ ଜନ୍ମ କରୁଛି, ସେକେଣ୍ଡ ଟାଇମ ଗାଈ ଗରମ ହବା କଷ୍ଟ, କି ଗରମ ହଉଥିବ କିନ୍ତୁ ଅଣ୍ଡା ଗ୍ରୋଥ ହଉନଥିବ, ଗାଈ ଫଳ ରଖିବନି।
ଆଚ୍ଛା ଆଚ୍ଛା
ଆଉ ଘାସଟା ଖାଇଲେ ଗାଈ ସବୁ କିଛି ଭରପୁର ହବ। ଆଉ ତାପରେ ଗୋଟେ ରହିଲା ଦାନା ଉପରେ, କିଣା ଦାନା ନ ଦେଇକି ଆମର ବାଦାମ ପିଡିଆ, ଭୁସି, ମୁଗ ଚୁନି ଏଇଗୁଡା ସବୁ ମିଶେଇକି ଦେନେ ଗାଈ ନ୍ୟାଚୁରାଲ ଜିନିଷଟା ପାଇଲା।
ଏଇ ଯୋଉ ଆପଣ କଣ ଘାସ ଚାଷ ଆପଣ କରୁଛନ୍ତି ଆପଣ?
ହଁ, ଘାସ ଚାଷ ହେଇଛି। ଆମ ଗାଈ ଅନୁସାରେ ହେଇଛି ଅଳ୍ପ ସ୍ୱଳ୍ପ, ଏଠି ଖଣ୍ଡେ ସେଠି ଖଣ୍ଡେ, ଯୋଉଠି ଆମର ଉଞ୍ଚା ଜାଗା ଅଛି କରାହେଇଛି। କାଟିକି ଡେଲି ଦିଆ ହଉଛି ଗାଈକି ଘାସ।
କେତେ ଘାସ ଚାଷ କରୁଛନ୍ତି?
ଘାସ ପାଖାପାଖି ମିଶେଇନେ 10-12 ଗୁଣ୍ଠ ଖଣ୍ଡେ ହବ। ଆଉ ଚାରିଆଡେ ବାଡି ମିଶେଇ କରାହେଇଛି।
ଏଇଠି ଆପଣ ଟିକେ ଦର୍ଶକ କୁହନ୍ତୁ, ଆପଣ ଧରି ନିଅନ୍ତୁ ଯୋଉ ଗାଈ ଆଣୁଛନ୍ତି ତ ଘାସ ଚାଷ ଦୁଇଟା ଗାଈକୁ ଆକ୍ଚୁଆଲି ପ୍ରଶ୍ନ ହଉଛି, କେତେ ଆପଣ ଘାସ ଚାଷ କରିବା ଦରକାର?
ଦୁଇଟା ଗାଈ ଖାଇବେ, ଗୋଟେ ଗାଈ ସୁସ୍ଥ ରହିବା ପାଇଁ କ୍ଷୀର ଦେବା ଗାଈ 35ରୁ 40 କିଲୋ ଘାସ ଖାଇବ। ଯଦି 35ରୁ 40 କିଲୋ ଘାସ ଖାଏ, ତାହେଲେ ଦାନା କଷ୍ଟଟା କମିବ ଆଉ ଗାଈର ସ୍ୱାସ୍ଥ୍ୟ ଅବସ୍ଥାଟା ଠିକ ରହିବ। ଡାକ୍ତର ଆପଣ ଡାକିବେନି ଘରକୁ, ଦେଖିବେନି ଘାସ ଖାଇଲେ ଗାଈ। ଦୁଇଟା ଗାଈ ପାଇଁ 60 କିଲୋ 70 କିଲୋ ଘାସ ହେଲେ ହବ ଆଉ। ଆପଣ ଗୋଟେ 40 ଡିସିମିଲ ଜାଗା କରିବେ ଯଦି ନେପିୟର, ତାହେଲେ ଫେଜ ୱାଇଜ ଆପଣ କାଟୁଥିବେ, ଚାଲିଥିବ, ଠିକ ଟ୍ରିଟମେଣ୍ଟ ରହିଥିବ। ଆଉ ଘାସରେ ସାର ନ ଦେଇକି ସେଇ ଗାଈ ଗୋବର ନେଇକି ଦିଆହବ, ତାହେଲେ ଆପଣ ଲାଭବାନ ହେବେ, ନିଶ୍ଚିତ ଲାଭବାନ ହେବେ।
ଆଚ୍ଛା, ଦୁଇଟା ଗାଈକି ଆପଣ ମାନେ 70 କିଲୋ ଆପଣଙ୍କ ମାନିନିଅନ୍ତୁ, ଆପଣ ଘାସ ଆପଣ ଏଠି ସେ ଖାଇବେ। ସେ ଅନୁସାରେ ଆପଣଙ୍କ ଘାସ ଆପଣଙ୍କର 40ରୁ 45 ଡିସିମିଲ ଆପଣ ଚାଷ ଆପଣ କରିବେ।
ନେପିୟରଟା ହିଁ ଘାସ ମାନେ ୱେଟ୍ ଦବାର ମାଷ୍ଟର ଯେଟା କୁହାଯାଏ ଆମର ହାଇବ୍ରିଡ ନେପିୟରଟା। ଘାସ ତ ଚାରି ପାଞ୍ଚ ପ୍ରକାର ଘାସ ଅଛି, କିନ୍ତୁ ନେପିୟରଟା ଆମେ କହିବା ଫାଷ୍ଟ ହାଇବ୍ରିଡ ନେପିୟରଟା, ଯେଟା କି କମ ଜାଗାରେ କରିକି ବେଶୀ ଅମଳ ପାଇବେ ଆପଣ।
ଆଚ୍ଛା ତ ବନ୍ଧୁ, ଏବେ ତ ଚାଷୀ ଭାଇ ଆମକୁ କହିଲେ, କ୍ଷୀର କଥା କହିଲେ, ତାର କୋଉଠି ଆଣିଥିଲେ କହିଲେ। ଏବେ ପ୍ରଶ୍ନ ଉଠୁଛି ଆପଣଙ୍କର ତ କ୍ଷୀର ଆପଣଙ୍କର ମାର୍କେଟିଂ କଥା ଆପଣଙ୍କର ସମସ୍ତଙ୍କର ଉଠୁଛି। ଆପଣଙ୍କ ଯୋଉ କ୍ଷୀର ଦବ, କାହାକୁ କୋଉଠି ଦେବେ ଆଉ କିଏ ନବ, ସେ ବାବଦରେ ନିହାତି ଆପଣ ଜାଣିବା ଦରକାର। ସେ ବାବଦରେ ଆମ କହିବେ।
କ୍ଷୀର ମାର୍କେଟିଂ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରୟାସ ଚଲେଇଛି। ଯଦି ଗାଈ ସଂଖ୍ୟା ଅଧିକା ହବ ଆଉ କ୍ଷୀର ଉତ୍ପାଦନ ବୃଦ୍ଧି ହବ, ସେଇଠି ଗଭର୍ଣ୍ଣମେଣ୍ଟ ଆପେ ଆସିକି କ୍ଷୀର ନବ ସୋସାଇଟି କରିକି। ଗାଈ କ୍ଷୀରଟା ଧର ଆମେ ଦିଟା ଗାଈ ରଖିଛେ ଏଠି, ଆଉ ଜଣେ 5 କିଲୋମିଟର ଦୂରରେ ଦିଟା ଗାଈ ରଖିଛି, ସେଠି ତ ଆସିକି ଆଉ ଗଭର୍ଣ୍ଣମେଣ୍ଟ ସୋସାଇଟି କରିକି ନେଇପାରିବନି। ଗାଈ ସଂଖ୍ୟା ବୃଦ୍ଧି ହେଲେ ଗଭର୍ଣ୍ଣମେଣ୍ଟ ଆସିକି ନିଶ୍ଚିତ କ୍ଷୀର ନବ।
ନା ଏଇଟା ଆପଣ କୋଉଠି ଆପଣଙ୍କ ଦଉଛନ୍ତି?
ଆମର ଗାଁର ବେପାରୀ ଅଛନ୍ତି, କ୍ଷୀର ନଉଛନ୍ତି, କିନ୍ତୁ ସେ ବେପାରୀ ସବୁଦିନ କି ସବୁଦିନ ନୁହନ୍ତି। ଆଜି ନଉଛନ୍ତି, 2 ବର୍ଷ ପରେ ବନ୍ଦ କରିଦେବେ ବେପାର, ଆମେ ହଇରାଣ ହବୁ। ତେଣୁ ଗାଈ ସମସ୍ତେ ଆଣନ୍ତୁ। ଚାଷୀ ଭାଇ ମାନଙ୍କୁ କହିବୁ, ଗାଈ ରଖିବା ସହଜ, ବେଶୀ କଷ୍ଟ ନୁହେଁ କିଛି। ଗାଈ ବନ୍ଧା ହେବେ, ଖାଇବେ। ଘରେ ଯଦି ଲୋକ ଅଛନ୍ତି, ଏକ୍ସଟ୍ରା ଲୋକ ଖାଲି ମତେ ବସିଛନ୍ତି, ତାହେଲେ ଗାଈ ରଖନ୍ତୁ, ଭଲ ଲାଭ ପାଇବେ।
ଯୋଉଟା କି ମାର୍କେଟିଂ ଅଟୋମେଟିକ ଆପଣ ଲକ୍ଷେ ରଖିଲା ପରେ ଆପଣ ଇଏ କ୍ଷୀର ତ ସମସ୍ତେ ମାନେ ନଉଛନ୍ତି, କ୍ଷୀର ସେଲ୍ ହେଇଯିବ ଆଉ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ
ଆନ୍ଧ୍ରର ପ୍ରତି 5 କିଲୋମିଟର, 3 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ସେଣ୍ଟର, କ୍ଷୀର ସେଣ୍ଟର।
ମାର୍କେଟିଂ ରେ ଅସୁବିଧା ମାନେ ନାହିଁ, କ୍ଷୀର ସେ ଅତି ଜଲ୍ଦି ଆପଣ ସେ ସେଲ୍ ହେଇଯିବ। ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଲି ଯେ କାମଧେନୁ ଯୋଜନାରେ ଆପଣଙ୍କ ରୂପରେଖ, ଯେ ଗ୍ରାଉଣ୍ଡ ଆସିକି ଆମେ ଖବର ସଂଗ୍ରହ କଲୁ ଯେ ଯୋଉମାନେ ପାଇଛନ୍ତି, ହିତାଧିକାରୀ ପାଇଛନ୍ତି, ତାଙ୍କ ମୁହଁର ଯେ ତାଙ୍କୁ ପ୍ରଶ୍ନ ପ୍ରତି ପଚାରିଲୁ, ସେ କହିଲେ ଏ କାମଧେନୁ ଯୋଜନା ଆପଣ କଣ ଆଉ କିପରି ଆପ୍ଲାଏ କଲେ, ତାର ବେନିଫିଟ କେମିତି ପାଇଲେ, ତାର ସବସିଡି ପାଇଲେ, ତା ସହିତ ଗାଈ ପାଳନ ବାବଦରେ ସେଠି କହିଲେ, ଆଉ ଘାସ ଚାଷ ଆଉ ଆପଣଙ୍କ କ୍ଷୀର ମାର୍କେଟିଂ, ମାନେ ଏ ରୁ ଜେଡ ସେ ଚାଷୀ ଭାଇ ଆମକୁ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କି ଦେଖି ବୁଝିପାରିବେ। ଯଦି ଆପଣ ମାନେ ଆମ ଚ୍ୟାନେଲ ଅଛନ୍ତି, ଆମ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ମତାମତ କରୁଥିଲେ ଲେଖନ୍ତୁ। ତା ସହିତ ଆପଣଙ୍କର ଏଇ ଯୋଉ ଗାଈ ଚାଷ ବାବଦରେ ଅନ୍ୟମାନେ ଜାଣିପାରିବେ, ଏ ଭିଡ଼ିଓ ଅନ୍ୟମାନେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।